ଚାଲନ୍ତୁ, ଆଜି ଆମେ ବନେଇବା ବୋଇତାଳୁ ଫୁଲ ବରା। ବରା ବନେଇବା ପାଇଁ ଅରୁଆ ଚାଉଳକୁ 2 ଘଣ୍ଟା ଧରି ପାଣିରେ ଭିଜେଇ ଦିଅନ୍ତୁ। ପାଣିରେ ଭିଜେଇ ସାରିଲା ପରେ 2 ଘଣ୍ଟା ପରେ ତାକୁ ଭଲ ଭାବରେ ୱାଶ୍ କରିନିଅନ୍ତୁ। ୱାଶ୍ କରିସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦିଅନ୍ତୁ। ଗ୍ରାଇଣ୍ଡର ଜାର୍ରେ ଦେଇସାରିଲା ପରେ ତା ଦେହରେ ଜିରା, ଗୋଟା ଲଙ୍କା ଆଉ ପାଣି ଆଉ ରସୁଣ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ତା ଦେହରେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିଲା ପରେ ଗୋଟେ ପ୍ୟାନ୍ ବସାନ୍ତୁ। ପ୍ୟାନ୍ରେ ତେଲ ଟିକେ ପକାନ୍ତୁ। ତେଲ ପକାଇ ସାରିଲା ପରେ, ତେଲ ଗରମ ହେଲା ପରେ ଯେଉଁ ବାଟିକି ରଖିଥିବେ ତା ଦେହରେ ବରାକୁ ବୁଡ଼େଇ ଭଲ ଭାବରେ ତାୱାରେ ଦେଇଦିଅନ୍ତୁ। ତାପରେ ଗୋଟେ ସାଇଡ଼୍ ହେଇସାରିଲା ପରେ ଭଲ ଭାବରେ ନଉଟେଇ ଦିଅନ୍ତୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ ଆମର ବୋଇତାଳୁ ଫୁଲ ବରା କିମ୍ବା କଖାରୁ ବରା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ବହୁତ ସୁଆଦିଆ ବି।